ଡାକ୍ତର ହେବେ ଗଜପତିର ଜନଜାତି ପୁଅ ନୀର। ଜିଲ୍ଲାର ଜନଜାତି ବହୁଳ ବନପାହାଡ଼ ଘେରା ଦୁର୍ଗମ ପଲ୍ଲୀର ବାପା ମା ଛେଉଣ୍ଡ ଗରିବ ଜନଜାତି ପୁଅ ନୀର ମଲ୍ଲିକ ଡାକ୍ତର ହେବେ। ସେ ପୁରୀ ସରକାରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ଏମବିବିଏସ୍ ପାଠ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ଏହି ଖବର ସମ୍ପୃକ୍ତ ଅଞ୍ଚଳରେ ପ୍ରଚାର ହେବା ପରେ ଅଞ୍ଚଳର ସମସ୍ତ ଗ୍ରାମବାସୀଙ୍କଠାରେ ଆନନ୍ଦର ଲହରୀ ଖେଳିଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ସର୍ବଭାରତୀୟ ନିଟ୍ ପରୀକ୍ଷାରେ ଗଜପତି ଜିଲ୍ଲା ମୋହନାବ୍ଲକ ଅଡବା ପଂଚାୟତ ଡ଼ୁମିଗୁଡା ଗାଁର ଗରିବ ଜନଜାତି ପୁଅ ନୀର ମଲ୍ଲିକ 415 ମାର୍କ ରଖି ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିଲେ। ବାପା ସୈନ୍ୟ ମଲ୍ଲିକ ଓ ମା ରମ୍ବୁଆଳୁ ମଲ୍ଲିକଙ୍କ ଦୁଇ ପୁଅ ନୀର ଓ ପୀର ଆର୍ଥିକ ସମସ୍ୟା ଯୋଗୁଁ ପାଠ ପଢ଼ିନଥିଲେ। ଜଣେ ଗରିବ ଜନଜାତି ପୁଅର ସଫଳତା ଦେଖି ବିପଦର ବନ୍ଧୁ ସଂଗଠନ ତାଙ୍କୁ ଆର୍ଥିକ ସହାୟତା ସହ ବ୍ରହ୍ମପୁର ଆର୍ଯ୍ୟଭଟ୍ଟ ଫାଉଣ୍ଡେସନରେ ନିଟ୍ ପାଇଁ କୋଚିଂ ସୁବିଧା କରାଇଥିଲେ। ବାପା ମା ଉଭୟ ଆରିପାରିକୁ ଚାଲିଯିବା ବେଳେ ନୀରର ବଡ଼ ଭାଇ ପୀର ଦାଦନ ଖଟି ରୋଜଗାର କରିବା ସହ ଭାଇ ନୀରକୁ ପାଠ ପଢ଼ାଉଥିଲେ। ବଡ଼ ଭାଇ ଦୁଃଖ କଷ୍ଟରେ ସାନ ଭାଇ ନୀରକୁ ପାଠ ପଢ଼ାଇବା ସହ ବିପଦର ବନ୍ଧୁ ସଂଗଠନ ଓ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ସହାୟତାରେ ନିଟ୍ ପରୀକ୍ଷାରେ ସଫଳ ଭାବେ ଉତ୍ତୀର୍ଣ୍ଣ ହୋଇ ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ଏମବିବିଏସ୍ ପାଠ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ଗରିବ ଜନଜାତି ଯୁବକ ନୀର ନିଜ ବଡ଼ ଭାଇ ସହ ଉପରୋକ୍ତ ଦୁଇ ସଂଗଠନ ନିକଟରେ କୃତଜ୍ଞତା ଜ୍ଞାପନ କରି କହିଛନ୍ତି, ଏମବିବିଏସ୍ ଡିଗ୍ରୀ ହାସଲ ପରେ ଗ୍ରାମାଞ୍ଚଳ ଲୋକଙ୍କ ସେବା ପାଇଁ ମୋ ଡାକ୍ତରୀ ଜୀବନର ସମସ୍ତ ସମୟ ବିନିଯୋଗ କରିବି ବୋଲି ନୀର ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।